ବଢ଼ିବ ତାତି, ଅସମ୍ଭାଳ ହେବ ଗରମ। କାଲିଠାରୁ ରାଜ୍ୟରେ ପାରଦ ବଢ଼ିବ। ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। 27 ତାରିଖ ପରଠାରୁ ତାତି ଆହୁରି ବଢ଼ିବ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ପାଗ ଶୁଖିଲା ରହିଛି, କୌଣସି ପାଣିପାଗ ନିୟାମକର ପ୍ରଭାବ ମଧ୍ୟ ନାହିଁ। ଫଳରେ ଆଗାମୀ 3 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ସେହିଭଳି 5 ଦିନ ଯାଏଁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନର କାଳବୈଶାଖୀ ବର୍ଷା ପରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା ହଠାତ୍ ବୃଦ୍ଧି ପାଇଛି। 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ओवरऑल जो उड़ीसा है, जो इंटीरियर उड़ीसा है, वहाँ पे जो तापमान मार्केडली राइज किए हैं और बाकी कोस्टल में भी राइज किए। और जो अभी भी जो तापमान है कुछ जगह पे सामान्य से नीचे चल रहे हैं और बाकी सामान्य के आसपास है। मैक्सिमम तापमान के फोरकास्ट की बात करें तो मैक्सिमम तापमान जो दिन का तापमान है अभी भी जो धीरे धीरे राइज कर रहे हैं, जो 3 से 5 डिग्री सेल्सियस तक का जो राइज देखा जा सकता है अगले 3 दिन, उसके बाद ज्यादा बदलाव नहीं देखा जा सकने की संभावना है ज्यादातर उड़ीसा के डिस्ट्रिक्ट ऊपर। भुवनेश्वर के तापमान की बात करें, भुवनेश्वर का तापमान जो है 36 से 37 डिग्री के आसपास रहने की संभावना है।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କାଲିଠାରୁ ତାତି ବଢ଼ିବା ସମ୍ଭାବନା ରହୁଛି, କେତେ ପରିମାଣରେ ତାତି ବଢ଼ିବ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ଅଧିକାଂଶ ଅଞ୍ଚଳରେ ଯୋଉ ଭଳିଆ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନ ତାତି ବୃଦ୍ଧିକୁ ନେଇକି ଆଗକୁ ଚାଲିଛନ୍ତି ଆମେ। ଓଡ଼ିଶାରେ ସମସ୍ତ ଜିଲ୍ଲାରେ ପ୍ରାୟ ପୂର୍ବ ବା କେନ୍ଦ୍ରୀୟ ଜିଲ୍ଲା ମାନଙ୍କରେ ଗୋଟେ 36ରୁ 37 38 ରେଞ୍ଜ ରହୁଛି ଏବଂ ପଶ୍ଚିମ ଜିଲ୍ଲା ଗୁଡ଼ିକରେ 38ରୁ 39 ରେଞ୍ଜ ବର୍ତ୍ତମାନ ଦିନ ତାପମାତ୍ରା ରହୁଛି। ଆଗାମୀ 2-3 ଦିନରେ ଟେମ୍ପରେଚର 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହୁଛି ଏବଂ 27ରୁ 30 ମେଜର ଇମ୍ପାକ୍ଟ ରହିବାର ଚାନ୍ସେସ୍ ରହୁଛି। ଅଧିକାଂଶ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ 40 କିମ୍ବା 40ରୁ ଉର୍ଦ୍ଧ୍ୱ ମଧ୍ୟ ଯାଇପାରେ। 27ରୁ 30 ଗୋଟେ ଇମ୍ପାକ୍ଟ ରହିବ। 30 ପରେ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ବା ଏପ୍ରିଲ 4-5 ଭିତରେ, 30ରୁ ଏପ୍ରିଲ 4-5 ଭିତରେ ଆପଣଙ୍କର ବର୍ଷା ଜନିତ ପ୍ରଭାବ ପୁଣି ଷ୍ଟାର୍ଟ ହେବାର ଚାନ୍ସେସ୍ ରହୁଛି ଡ୍ୟୁ ଟୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯାହାର ପ୍ରଭାବରେ ପୁଣି ଟେମ୍ପରେଚର ଟିକେ 30 ପରେ ପରେ ପୁଣି ଆଉ ଟିକେ ଫଲ୍ ହେବାର ଚାନ୍ସେସ୍ ରହୁଛି। କିନ୍ତୁ 30 ପର୍ଯ୍ୟନ୍ତ ଅର୍ଥାତ୍ 27ରୁ 30 ମେଜର ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି ଇଣ୍ଟେରିୟର ବା ଆଭ୍ୟନ୍ତରୀଣ ଜିଲ୍ଲାମାନେ।
ତ 30 ଯାଏଁ ତାତିରୁ ନିସ୍ତାର ନାହିଁ ଶ୍ରୀଯୁକ୍ତ ଜେନା?
ନିଶ୍ଚିତ ଭାବେ 30 ଯାଏଁ ବର୍ତ୍ତମାନ ତାତିରୁ ନିସ୍ତାର ନାହିଁ, କାରଣ ବର୍ତ୍ତମାନ ଗୋଟେ ସିଜନାଲ ଆଣ୍ଟି ସାଇକ୍ଲୋନିକ ପ୍ୟାଟର୍ନ ଯୋଉଟା ଥାଏ ବଙ୍ଗୋପସାଗର, ଆରବ ସାଗର ଦୁଇ ସାଗରରେ ଅଛି, ଯାହାର ପ୍ରଭାବରେ ଭାରତର ଉତ୍ତର ପଶ୍ଚିମ ଦିଗରୁ ବହୁତ ମାତ୍ରାରେ ଶୁଷ୍କ ତଥା ଗରମ ବାୟୁର ପ୍ରଭାବ ଓଡ଼ିଶା ମଧ୍ୟକୁ ପ୍ରଚୁର ପରିମାଣରେ ଆସିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ଟେମ୍ପରେଚର ବୃଦ୍ଧି ହେବ ଏବଂ ଇଣ୍ଟେରିୟର ଜିଲ୍ଲାମାନେ ଅଧିକା ଇମ୍ପାକ୍ଟ ପାଇବେ 27ରୁ 30 ମୁଖ୍ୟତଃ।
ତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ମଧ୍ୟ ଛୁଇଁବ ତାପମାତ୍ରା?
ନିଶ୍ଚିତ ଭାବେ ଆପଣଙ୍କର ଗୋଟିଏ ଦୁଇ ଦିନ ପରେ ଟେମ୍ପରେଚର ଇଣ୍ଟେରିୟର ଜିଲ୍ଲାମାନଙ୍କରେ 40 ଡିଗ୍ରୀ ତଥା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ମଧ୍ୟ ଯିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଯୋଉମାନେ ସବୁ ଅଛନ୍ତି ଆଭ୍ୟନ୍ତରୀଣ ପଶ୍ଚିମ ଜିଲ୍ଲାମାନେ, ସେମାନେ ନିଶ୍ଚିତ ଭାବେ ଅଧିକା ଟେମ୍ପରେଚର ପାଇବେ ଏବଂ 27ରୁ 30 ମେଜର ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି ମୁଖ୍ୟତଃ।
ଓକେ, ଏବଂ 30 ପରେ ଯେହେତୁ କାଳବୈଶାଖୀ ସମ୍ଭାବନା ରହୁଛି, ତେଣୁ ଟିକେ କିଛିଟା ଆଶ୍ୱସ୍ତି ମିଳିବ ତାତିରୁ ଆଗକୁ?
ନିଶ୍ଚିତ ଭାବେ 30 ପରେ ପରେ ଆପଣଙ୍କର ଆସ୍ତେ ଆସ୍ତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଟିକେ ବର୍ଷା ଆରମ୍ଭ ହବ, ତାପରେ ପରେ ଓଡ଼ିଶାର ଅଧିକାଂଶ ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ ବର୍ଷା ପାଇବେ 30 ପରେ ପରେ, 30ରୁ ଏପ୍ରିଲ 3-4 ମଧ୍ୟରେ, ଯାହାର ପ୍ରଭାବରେ ଟେମ୍ପରେଚର ପୁଣି ଆଉଥରେ ଟିକେ 2-3 ଡିଗ୍ରୀ ସେଲସିୟସ ଫଲ୍ ହବ। କିନ୍ତୁ ବର୍ତ୍ତମାନ 30 ଯାଏଁ ତ ନିଶ୍ଚିତ ଭାବେ ମେଜର ଇମ୍ପାକ୍ଟ ପଡ଼ିବାର ଚାନ୍ସେସ୍ ରହୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।